ବାଲେଶ୍ୱର ଜିଲ୍ଲା ସିମୁଳିଆରେ 2 ଦିନ ଧରି ଚାଲିଥିବା ସପ୍ତମ ସିମୁଳିଆ ମହୋତ୍ସବର ରବିବାର ସନ୍ଧ୍ୟାରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଗୃହ, ଶକ୍ତି, ଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କୋଭିଡ ଯୋଦ୍ଧାମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ, ଅନ୍ତରା ଚକ୍ରବର୍ତ୍ତୀ, ତାରିକ ଅଜିତ ଓ ସରଗମ ମେଲୋଡି ଗ୍ରୁପର ନୂଆ ପୁରୁଣା ସଙ୍ଗୀତ ପରିବେଷଣ କରିବା ସହ ବାଜା ସାଲ ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ ଏବଂ ନଟିଆ କମେଡି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଯେଉଁମାନେ ସମ୍ବର୍ଦ୍ଧନା ପାଇଛନ୍ତି, ସନ୍ତୋଷ ଭାଇଙ୍କ ଠାରୁ ଆରମ୍ଭ କରି ଗୟାଧର ଜେନାଙ୍କ ପର୍ଯ୍ୟନ୍ତ, ସାଧନା କଳା ବିକାଶ କେନ୍ଦ୍ରର ପ୍ରଚ୍ଛଦ ପଟରେ ରହି ଦାୟିତ୍ୱ ତୁଲେଇଥିବା ବାବୁ ବାବୁଙ୍କ ଠାରୁ ଆରମ୍ଭ କରି ସମସ୍ତ ଭଲେଣ୍ଟିୟର ଭାଇଙ୍କୁ ପ୍ରୀତିଭରା ଅଭିନନ୍ଦନ ବାଢ଼ି ଉଦଯାପନୀ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି। ଏ ସାଂସ୍କୃତିକ ବିଭବକୁ ଆପଣମାନଙ୍କ ନିକଟରେ ଟେକିବି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।
ଆଜି ମଞ୍ଚ ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ବାଲେଶ୍ୱର ଜିଲ୍ଲା ଏବଂ ସିମୁଳିଆ ଅଞ୍ଚଳ ଗୋଟେ ଉନ୍ନତ
ଏବେ ମେଲୋଡି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଶ୍ୟାମ କୁମାର ଭାଇଙ୍କୁ ଜଣେ
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।